ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଭଲରେ ଥିବେ, ଖୁସିରେ ଥିବା, ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଅଛି। ଚାଲନ୍ତୁ, ଗୋଟେ ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇଟା ସକାଳୁ ଆଜି ଭିଡ଼ିଓ ମାନେ ବନେଇ ଦେଇଛି। ଆଜି ଖାଇବା ଉପରେ ସବୁ ଭିଡ଼ିଓ ବନେଇବା। ଆଜି କ'ଣ ମାନେ ଖାଇବା, ମ୍ୟାଗି କରିଥିଲି, ପୁଅ ଖାଇଗଲା ଆଉ ଭଲା ଖାଇଲେ। ଆଉ ଚା କରିଛି ମୋ ପାଇଁ, ଆଉ ବ୍ରେଡ଼କୁ ଜାମ୍ ଝିଅକୁ ଦେଇଛି। ଆଜି ଦ୍ୱିପହର ଖାଇବାରେ ବନେଇଛି ଦହି ପଖାଳ, ଚିଙ୍ଗୁଡ଼ି ଘାଣ୍ଟ ଆଉ ମାଛ ତରକାରୀ, ଦହି ବାଇଗଣ ଆଉ ଚୁନା ମାଛ ବେସର। ଜାଣିଥିବେ, ମାନେ ଖରା ଏବେ 2 ଦିନ 3 ଦିନ ହେଲା ଏତେ ଜୋରେ ହେଉଛି, ପୁରା ମୁଣ୍ଡ ଖରାପ। ସେଥିଲାଗି ଭାବିଲି ଦହି ପଖାଳ ଖାଇବି ବୋଲିକା। ମୋର ଜମା ବି ଆଜି ଦେଖିପାରୁଥିବେ ମାନେ ମନ ଭଲ ନାହିଁ, କାରଣ ମୋ ପୁଅ ମାନେ ଟିକେ ଘର ଗହଳି, ମାନେ ସବୁବେଳେ ଯାଉଥିବ ମା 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 ଖାଲି ହେଇକି ହେଉଥିବ। ପୁଅ ନାହିଁ ତ, ଗାଁକୁ ଯାଇଛି, ସେଥିଲାଗି ଟିକେ ଭଲ ଲାଗୁନି। ଆଉ ଏଇଟା ଦ୍ୱିପହରେ ଖାଇକି ଶୋଇକି ଉଠିଲା ପରେ ସନ୍ଧ୍ୟାବେଳେ ସବୁ କାମ ସାରିକି ସନ୍ଧ୍ୟାବେଳେ ଟିକେ ବସିଥିଲି। ମୁଁ କହିଲି ଆଉ ଟିକେ ଚା ପିଇବି। ବାପା ଦେଇଥିଲେ ଗୋଟେ ବିସ୍କେଟ୍, ଯେଉଁଟା ମୋର ଭାରି ଫେଭରାଇଟ୍, ମାନେ ଛୋଟ ବାଲା, ସେଥିରେ ଲଙ୍କାଗୁଣ୍ଡ ହେରିକା ପଡ଼ିକି ଥିବ, ମୋତେ ସେଇଟା ଟିକେ ଭଲ ଲାଗେ। ସେଥିଲାଗି ଭାବିଲି କ'ଣ ଖାଇବି, କିନ୍ତୁ ବହୁତ ଇଚ୍ଛା ଥିଲା ଟପ୍ ବିସ୍କେଟ୍ ଖାଇବା ପାଇଁ, କିନ୍ତୁ କେହି ନଥିଲେ ଆଣିବା ପାଇଁ। ତାପରେ ଚା ମୁଢ଼ି ଟିକେ ପକାଇଦେଲି ଚାରେ, ଆଉ ସେ ବିସ୍କେଟ୍ ଟିକେ ଖାଇଦେଲି। ମୁଁ କହିଲି ଯାହା ଆଜି ଚଳେଇଦେବା, ଆଜି ତ ବିସ୍କେଟ୍ ନାହିଁ, କାଲି ଆଣିକି ଖାଇବି ଆଉ। ତାପରେ କିଛି ଦେଖିପାରୁଥିବେ, କିଛି ବି ମାନେ ଖଟ ଉପରେ ହେରିକା ପରାପରି କିଛି ବି କରୁନି। ମନ ଟିକେ ଭଲ ଲାଗୁନି ବସିବାକୁ, ମାନେ ପିଲା ନାହିଁ କିନ୍ତୁ କାମ କରିବାକୁ ହିଁ ଇଚ୍ଛା ନାହିଁ। ତାପରେ ଚା ପିଆ ବି ସରିଲା ପରେ ଟିକେ ବସିଲି। ବସିଲା ପରେ 8:30 ହେଇଗଲା। ରୋଷେଇ କରିବି। ଆଜି ଟିକେ ତଡ଼କା କରିଛି, ଅଣ୍ଡା ତଡ଼କା। ତାପରେ ଏବେ ରୋଷେଇ ସରିଲାଣି। ଦେଖିପାରୁଥିବେ କେତେ ମାନେ ଇଆଡ଼େ ସିଆଡ଼େ ଇଏ ହେଇକି ପଡ଼ିଛି। ମାନେ ଟିକେ ଅଳ୍ପ ଜାଗାକୁ କେଉଁଠି ମାନେ ଥୋଇବା ପାଇଁକା ହେଉନି, ସେଇଠି ସେଇଠି ସବୁ ପଡ଼ୁଛି। ଏବେ ମୋର ଅଣ୍ଡା ତଡ଼କା ରେଡ଼ି। ଆସନ୍ତୁ କିଏ ଖାଇବେ। ଯଦି ବି ମୋର ଏଇ ସର୍ଟ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋର ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। କେମିତି ଲାଗୁଛି ମୋ ଭିଡ଼ିଓ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, କାରଣ ମାନେ କେତେ ଦିନ ହେଲା ଭିଡ଼ିଓ କରିନଥିଲି ନା, ଇଚ୍ଛା ମାନେ ଭିଡ଼ିଓଟା ବନ୍ଦ କରିଦେଲେ ଆଉ କରିବା ପାଇଁ ଇଚ୍ଛା ହେଉନି। ପୁଣି ଭାବିଲି ନାଇଁ, ଟିକେ ଟିକେ ହଉ ପଛେ ଗୋଟେ ଗୋଟେ ଭିଡ଼ିଓ ବନେଇବି। ହଁ, ଟିକେ ଟିକେ ସର୍ଟ ଭିଡ଼ିଓ ମୁଁ ପକେଇଥିଲି, କାରଣ ଏବେ ନ୍ୟୁଜ୍ ଚାଲିଛି ସବୁ ମାନେ ସର୍ଟ ଭିଡ଼ିଓରେ କହି ଛାଡ଼ୁଛନ୍ତି, କିନ୍ତୁ ମୁଁ ତ କହିପାରୁନି। ତଥାପି ମୁଁ ମୋ ମନ ଚେଷ୍ଟା କରିଛି। ଆଉ ଏଠି ପରିବା ଆଣିଥିଲା ଦ୍ୱିପହରେ ପୁଅ। ପରିବା ବୋଲିକି ମୁଁ ତାକୁ କହିଥିଲି କିଛି ପରିବା ନାହିଁ, ସେ ହେଲେ ବାଇଗଣ, ଟମାଟୋ, ଭେଣ୍ଡି ନେଇକି ଆସିଛି। ଭେଣ୍ଡି କେତେ ଅଛି, ପୁଣି ଭେଣ୍ଡି ନେଇକି ଆସିଛି, କିନ୍ତୁ ଭେଣ୍ଡି କେହି ଖାଉନାହାନ୍ତି, କେବଳ ନଣନ୍ଦ ଆଉ ମୁଁ ଖାଉଛୁ, ଆଉ କେହି ବି ଭେଣ୍ଡି ଖାଉନାହାନ୍ତି। ଆଉ ପ୍ରବଳ ଭେଣ୍ଡି ଗୁଡ଼ା ନେଇକି ଆସିଛି। ପରିବା ଥୋଉଥିଲି, ଝିଅ ସେଠି ପାଠ ପଢ଼ୁଥିଲା। ତାପରେ ପୁଅ ଆଣିଥିଲା ମ୍ୟାଗି, ଆମେ ସନ୍ଧ୍ୟାବେଳେ ଖାଇ ନେଇଥିଲୁ। ତାପରେ ୟାକୁ ରଖିଥିଲି ନଣନ୍ଦ।